ଗଞ୍ଜାମ ପରେ ଆଜି ଚାରି ଜିଲ୍ଲା ପୁରୀ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଗସ୍ତରେ ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା ଧାନ କ୍ଷେତ ବୁଲି ଦେଖିବେ ଏବଂ ଉଜୁଡ଼ା କ୍ଷେତ ଦେଖିବା ସହିତ ଚାଷୀଙ୍କ ସହିତ ଆଲୋଚନା କରିବେ ନବୀନ। ପୁରୀ ଜିଲ୍ଲାର ସତ୍ୟବାଦୀ, ଜଗତସିଂହପୁର ଜିଲ୍ଲା ବାହାରଣା ପଞ୍ଚାୟତର ରତିସିଂହା, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଦୋସିଆ, କଟକ ସାଲେପୁରରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟି ନବୀନ ଫସଲ କ୍ଷୟକ୍ଷତି ନେଇ ଅଧିକାରୀଙ୍କ ସହିତ ସମୀକ୍ଷା କରିବେ। ଏହା ପୂର୍ବରୁ ଗତକାଲି ନବୀନ ଗଞ୍ଜାମ ଜିଲ୍ଲାର 5ଟି ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। ଅଦିନିଆ ବର୍ଷାରେ ବ୍ୟାପକ କ୍ଷତି ହୋଇଛି, ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ଗଞ୍ଜାମର ଚାଷୀକୂଳ ଦୁଃଖରେ ଅଛନ୍ତି। ତେଣୁ କାଳ ବିଳମ୍ବ ନକରି ତୁରନ୍ତ ଚାଷୀଙ୍କୁ ପର୍ଯ୍ୟାୟ କ୍ଷତିପୂରଣ ଦେବା ପାଇଁ ସରକାରଙ୍କ ନିକଟରେ ଦୃଢ଼ ଦାବି କରିଛନ୍ତି ନବୀନ। ପର୍ଯ୍ୟାପ୍ତ ପରିମାଣରେ କିଭଳି ଭାବରେ ସେମାନଙ୍କୁ କ୍ଷତିପୂରଣ ମିଳିପାରିବ ତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏହା ସହିତ ସେ ସବୁବେଳେ ଚାଷୀମାନଙ୍କ ସହିତ ଅଛନ୍ତି ବୋଲି ଆଶ୍ୱାସନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆଜି ଗଞ୍ଜାମ ପରେ ଏପଟେ କେନ୍ଦ୍ରାପଡ଼ା ଏବଂ ଅନ୍ୟାନ୍ୟ ଅଞ୍ଚଳ ଯାହା ରହିଛି ତାହା ପରିଦର୍ଶନ କରିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଚାଷୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ଦୀପ୍ତି, ଦେଖନ୍ତୁ, ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପୁରୀ, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ଗସ୍ତରେ ଯିବେ। ଏ ଗସ୍ତ ସମୟରେ ଯୋଉ ଅଦିନିଆ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ପୁରୀର ସତ୍ୟବାଦୀ ଅଞ୍ଚଳ ଆଉ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ, କଟକର ସାଲେପୁର ଓ ଜଗତସିଂହପୁର ବାଲିକୁଦା ବ୍ଲକ ଆଦି ସ୍ଥାନରେ ଯୋଉମାନେ କ୍ଷତିଗ୍ରସ୍ତ ଚାଷୀ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ। ଗତକାଲି ଆପଣ ଦେଖିଛନ୍ତି, ଯେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗଞ୍ଜାମ ଗସ୍ତରେ ଯାଇଥିଲେ, ସେଠି ହଜାର ହଜାର ଚାଷୀ ତାଙ୍କୁ ଏକାଠି ହେଇକି ଦୁଃଖ ଜଣାଇଥିଲେ। ଆଉ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ଯୋଉ ରହିଛି ସମସ୍ୟା ରହିଛି, ସେ ଦିଗରେ ସରକାର ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି ରଖିଥିଲେ। ତେଣୁ ଆଜି ପୁଣି ଏଇ ଚାରୋଟି ଜିଲ୍ଲା ଉପକୂଳ ଓଡ଼ିଶାର ଆଉ ପୁରୀ, କଟକ, ଆଉ କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ଏ ଜିଲ୍ଲା ଗସ୍ତରେ ଯାଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚାଷୀମାନଙ୍କ ସହିତ ଆଲୋଚନା କରିବେ, ନିଜେ ଗ୍ରାଉଣ୍ଡକୁ ଯାଉଛନ୍ତି। କାରଣ ଆ ପୂର୍ବରୁ ଆପଣ ଦେଖିଛନ୍ତି ଯୋଉ ଚାଷୀମାନେ କିଭଳି ଜଣକ ପରେ ଜଣେ ଜୀବନ ହାରୁଛନ୍ତି, କାରଣ ସେମାନଙ୍କର ଯୋଉ ସ୍ଥିତି ହେଇଛି, ଅଦିନିଆ ବର୍ଷା ଏଥର ଯେଭଳି ଫସଲ ନଷ୍ଟ କରିଛି, ଚାଷୀ ଆକୁ ଦେଖିକି ସହିପାରୁନାହିଁ। ଆ ଭିତରେ 6ଟି, ଯଦି ଆପଣ ଦେଖିବେ କାଲିର ଘଟଣାକୁ ଯୋଉ ଅଭିଯୋଗ ଆସିଛି, 6ଟି ଚାଷୀଙ୍କର ଜୀବନ ଗଲାଣି। ଆଉ ଏ କ୍ଷେତ୍ରରେ ଅଲରେଡି ସରକାର ଅର୍ଥାତ୍ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀମାନେ ମଧ୍ୟ ଚାଷୀଙ୍କ ପାଖକୁ ଯାଇଛନ୍ତି। ଆଉ ଗତକାଲି ଆଉ ଆଜି ବିରୋଧୀ ଦଳ ନେତା ଯାଉଛନ୍ତି ଚାଷୀଙ୍କ ପାଖକୁ। ଆଉ ଆ ଭିତରେ ସବୁଠୁ ବଡ କଥା ହଉଛି, ଚାଷୀଙ୍କୁ ନେଇକି ଏବେ ରାଜନୀତି ଜୋର ଧରିଛି, କିନ୍ତୁ ବାସ୍ତବରେ ଚାଷୀ ଯୋଉ ସମସ୍ୟା ରହିଛି, ଚାଷୀଙ୍କର ଯୋଉ ସମସ୍ୟା ରହିଛି, ତାକୁ କେତେ ଦୂର ସରକାର ସମାଧାନ କରିପାରୁଛନ୍ତି, ଆଉ ବିରୋଧୀ ଦଳ ନେତା ଯେତେବେଳେ ଗ୍ରାଉଣ୍ଡକୁ ଯାଉଛନ୍ତି ତାର ଗୋଟେ ବଡ ଇମ୍ପାକ୍ଟ ରହୁଛି ବୋଲି ଯାହା ରାଜନୈତିକ ସମୀକ୍ଷକ ମାନେ ଆଲୋଚନା କରୁଛନ୍ତି, ଯେ ଯେତେବେଳେ ବହୁ ସଂଖ୍ୟାରେ ଲୋକ ଏକାଠି ହଉଛନ୍ତି, ତାଙ୍କୁ ଦେଖିକି ତାଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ଆସୁଛି ଯେ ଏଇ ଚାଷୀଙ୍କ ସମସ୍ୟା ବିରୋଧୀ ଦଳ ନେତା ଉଠାଇଲେ ସରକାର ୟାକୁ ସମାଧାନ କରିବେ। ଆଉ ଚାଷୀ ବହୁ ସଂଖ୍ୟାରେ ଏକାଠି ହଉଛନ୍ତି। ଆଉ ଆଜି ମଧ୍ୟ ଯଦି ଆପଣ ଦେଖିବେ, ଚାରୋଟି ଜିଲ୍ଲା ଗସ୍ତରେ ବିରୋଧୀ ଦଳ ନେତା ଯାଉଛନ୍ତି।
ବିଲକୁଲ, ଏ ଚାରିଟି ଜିଲ୍ଲା ଗସ୍ତରେ ଯାଉଛନ୍ତି ଏବଂ କିଭଳି କ'ଣ ସବୁ ଆଲୋଚନା କରୁଛନ୍ତି ଚାଷୀଙ୍କ ସହିତ, କେମିତି କ୍ଷୟକ୍ଷତିର ସବୁ ପ୍ରକାରର ଆକଳନ କରାଯାଉଛି, ତମାମ ଦିଗ ଉପରେ ନଜର ବି ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।